ବନ୍ଧୁଗଣ, ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ। ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପର୍ବର ବିଶେଷ ମହତ୍ତ୍ୱ ରହିଛି। ଭଗବାନ କୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର। ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରରେ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭାବରେ କୃଷ୍ଣ ଦେବକୀ ଓ ବାସୁଦେବଙ୍କର ପୁଅ ଭାବରେ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଏହି ତିଥିର ରାତ୍ରିରେ କୃଷ୍ଣଙ୍କୁ ଧ୍ୟାନ କଲେ, ତାଙ୍କର ନାମ ନେଇ ମନ୍ତ୍ର ଜପ କଲେ ସାଂସାରିକ ମୋହମାୟା ଜନିତ ଆସକ୍ତି ଦୂର ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହାକୁ ମୋହରାତ୍ରି ମଧ୍ୟ କୁହାଯାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ସମୁଦାୟ 12 ଗୋଟି ରାଶି ମଧ୍ୟରୁ କେତେକ ରାଶି ଚିହ୍ନ ଭଗବାନ ଶ୍ରୀକୃଷ୍ଣଙ୍କର ପାଇଁ ଅତ୍ୟନ୍ତ ପ୍ରିୟ ଅଟେ। ଏହି କାରଣରୁ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ରାଶିଗୁଡ଼ିକ ଉପରେ ବିଶେଷ ଅନୁଗ୍ରହ ବା ବିଶେଷ ପ୍ରଭାବ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ ଯାହାର ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ଦୟାଭାବ ସଦାସର୍ବଦା ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ତାହାକୁ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏବଂ ଏହା ସହିତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କର ସହିତ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିନେବା କ'ଣ ସେହି ରାଶିଗୁଡ଼ିକ ଯାହାର ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ରର ମାନ୍ୟତା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କର ପାଇଁ ବୃଷ ରାଶି ଅତି ପ୍ରିୟ ହୋଇଥାଏ। ତେଣୁ ଏହି ରାଶିର ଲୋକମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଉପାସନା କରିବା ଉଚିତ ଏବଂ ତାଙ୍କର ଉପରେ ସଦାସର୍ବଦା ଧ୍ୟାନ ରଖିବା ଉଚିତ। ଏହି କାରଣରୁ ଭଗବାନ ଶ୍ରୀକୃଷ୍ଣଙ୍କର ଉପରେ ବିଶେଷ କୃପା ରହିଛି। ଭଗବାନ କୃଷ୍ଣଙ୍କର କୃପାରୁ ଏହି ଲୋକମାନେ ନିଜର କାର୍ଯ୍ୟରେ ସର୍ବଦା ସଫଳତା ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ବିଶ୍ୱାସ କରାଯାଏ ଯେ ଭଗବାନ କୃଷ୍ଣ କର୍କଟ ରାଶିର ଲୋକମାନଙ୍କର ପ୍ରତି ଦୟାଳୁ ଅଟନ୍ତି। ତାଙ୍କର କୃପାରେ ଏହି ଲୋକମାନେ ଯାହା ବି କରନ୍ତି, ସେମାନେ ସେହି କାର୍ଯ୍ୟରେ ସଫଳତା ପାଆନ୍ତି। ଧାର୍ମିକ ବିଶ୍ୱାସ ହେଉଛି ଯେଉଁମାନେ ଶ୍ରୀକୃଷ୍ଣଙ୍କର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ସେମାନେ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ଏହି କାରଣରୁ ସେମାନେ ନିୟମିତ ଭାବରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ନାମକୁ ଜପ କରିବା ଏବଂ ଧ୍ୟାନ କରିବା ନିହାତି ଦରକାର ହୋଇଥାଏ ଏବଂ ସର୍ବଦା ଉଚିତ ହୋଇଥାଏ। ତେବେ ବନ୍ଧୁଗଣ, ତୃତୀୟ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ପାଇଁ ଅତ୍ୟନ୍ତ ପ୍ରିୟ। ଏହି ରାଶିର ଲୋକମାନେ ପରିଶ୍ରମୀ ଅଟନ୍ତି। ଭଗବାନ କୃଷ୍ଣଙ୍କର କୃପାରୁ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ଫଳ ପାଇଥାନ୍ତି ଏବଂ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ତୁଳା ରାଶିର ଲୋକମାନେ ସେମାନଙ୍କର ଜୀବନରେ ସମସ୍ତ ପ୍ରକାରର ସୁଖ ପାଆନ୍ତି। ସେମାନଙ୍କର ଉପରେ ଭଗବାନଙ୍କର ଏକ ବିଶେଷ କୃପା ରହିଛି, ଯେଉଁଥିପାଇଁ ଏହି ରାଶିର ଲୋକମାନଙ୍କର ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇଥାଏ। ସେମାନେ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଶଂସା ଓ ଧ୍ୟାନ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଚାରିଗୋଟି ରାଶି ଯାହାଙ୍କର ଉପରେ, ଯେଉଁ ରାଶିମାନଙ୍କର ଉପରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ସର୍ବଦା ଆଶିଷ ଏବଂ ଆଶୀର୍ବାଦ ପକାଇ ରଖିଥାନ୍ତି ଏବଂ ସର୍ବଦା ସେମାନଙ୍କର ଦୁଃଖ କଷ୍ଟର ସାମ୍ନା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ ତଳେ କମେଣ୍ଟ ବକ୍ସରେ ଲେଖିବା ସହିତ ନିଶ୍ଚିତ ଭାବରେ ଜୟ ଶ୍ରୀକୃଷ୍ଣ ବୋଲି କମେଣ୍ଟରେ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଉପରେ ସର୍ବଦା ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।